Hello friends, good morning all of you, welcome to my new video. ତ ସାଙ୍ଗମାନେ, ଗତ 11 ତାରିଖରେ ଆମର ଯେଉଁ ନବରଙ୍ଗପୁର ଜିଲ୍ଲାରେ ହୋମଗାର୍ଡ଼ ଏକ୍ଜାମ୍ ହେଇଥିଲା, ତ ସେଠାରେ କିଛି ଆମର ଯେଉଁ ଓଡ଼ିଶା ଆଉ ଆମର ନବରଙ୍ଗପୁର ଜିଲ୍ଲା ଭିତରେ କିଛି ପ୍ରଶ୍ନ ପଡ଼ିଥିଲା। ତ ସେ ଭିତରେ ମୁଁ 25ଟି ପ୍ରଶ୍ନ ଆପଣମାନଙ୍କ ସାମ୍ନାକୁ ଆଣୁଛି। ତ ଦେଖନ୍ତୁ କ'ଣ ସବୁ ଆମର ପ୍ରଶ୍ନ ପଡ଼ିଥିଲା। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନ ଥିଲା ଓଡ଼ିଶାର ରାଜଧାନୀ କ'ଣ ବୋଲି। ତ ତାପରେ ଦେଖନ୍ତୁ, ଆମର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ ବୋଲି ଆମର ପ୍ରଶ୍ନ ଆସିଥିଲା। ତ ଏହାର ଆନ୍ସର୍ ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। ସୂର୍ଯ୍ୟକିରଣରେ ଆମକୁ କ'ଣ ମିଳେ, ଏହାର ପ୍ରଶ୍ନ। ଆଉ 4 ନମ୍ବର ଥିଲା WWWର ଫୁଲ୍ ଫର୍ମ କ'ଣ? 5 ନମ୍ବର, ଆମ ନବରଙ୍ଗପୁର ଓ କୋରାପୁଟ ସୀମାକୁ ଲାଗି କେଉଁ ରାଜ୍ୟ ଅଛି ବୋଲି ପ୍ରଶ୍ନ ଆସିଥିଲା। ଦେଖନ୍ତୁ ଦେଇଛି। ଆଉ ନବରଙ୍ଗପୁର କେଉଁ ଜାତିର ଲୋକ ଅଧିକ ବାସ କରନ୍ତି ବୋଲି ପ୍ରଶ୍ନ ଆସିଥିଲା। ତ ଆମର 7 ନମ୍ବର ଅଛି, ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ପର୍ବ କ'ଣ? ଆମ ନବରଙ୍ଗପୁର ଜିଲ୍ଲାର କେଉଁ ପର୍ବ ମୁଖ୍ୟ ବୋଲି ପ୍ରଶ୍ନ ପଚାରିଥିଲା। 8 ନମ୍ବର ଥିଲା, ନବରଙ୍ଗପୁର ଜିଲ୍ଲାରେ କେଉଁ ଚାଷ ଅଧିକ ହୁଏ? ଆଉ 9 ନମ୍ବର ଅଛି, ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ? ନବରଙ୍ଗପୁର କୋରାପୁଟ ମଧ୍ୟରେ କେଉଁ ନଦୀ ପ୍ରବାହିତ ହୋଇଛି? ଲମ୍ବା ନଦୀ କେଉଁଟା ବୋଲି ପ୍ରଶ୍ନ ପଚାରିছে। ଆଉ 12 ନମ୍ବର ଅଛି, ରେବତୀ କ୍ଷୁଦ୍ର ଗଳ୍ପର ଲେଖକ କିଏ ବୋଲି ପ୍ରଶ୍ନ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଉତ୍କଳମଣି କିଏ? ଆଉ 14 ନମ୍ବର ଅଛି, ପୋଲିସ ବାହିନୀର ମୁଖ୍ୟ କିଏ? 15 ନମ୍ବର, ନବରଙ୍ଗପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ ବୋଲି ପ୍ରଶ୍ନ ଆସିଥିଲା। 16 ନମ୍ବର, ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ କେବେ ଗଠିତ ହୋଇଥିଲା? ତ ସେମାନେ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶା କଟକଠାରେ ଜନ୍ମଗ୍ରହଣ କରିଥିଲେ। ତ ଏହାର ପ୍ରଶ୍ନ ଏମିତି ଥିଲା, ଏହା ଥିଲା ଠିକ୍ ନା ଭୁଲ ବୋଲି। ତ ଏହା କ'ଣ ହେବ? କୋଣାର୍କ ମନ୍ଦିର କେଉଁ ଓଡ଼ିଶାର କେଉଁଠାରେ ଅବସ୍ଥିତ? ଦେଖନ୍ତୁ, ଓଡ଼ିଶା ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଭାରତର ମିସାଇଲ୍ ମ୍ୟାନ୍ କିଏ? ଭିତରକନିକା କ'ଣ ପାଇଁ ପ୍ରସିଦ୍ଧ? ଆମର 22 ନମ୍ବର ଅଛି, ପ୍ରମୋଦ ଭଗତ କେଉଁ ଖେଳ ପାଇଁ ସ୍ୱର୍ଣ୍ଣ ପଦକ ଆଣିଥିଲେ ବା ପାଇଥିଲେ? ଆଉ 23 ନମ୍ବର ଅଛି, ICC 2025 ମହିଳା ବିଶ୍ୱକପ୍ରେ କେଉଁ ଦେଶ ବିଜୟ ହୋଇଥିଲା? 24 ନମ୍ବର ଅଛି, ମହିମା ଜୋରନ୍ଦା ଗାନ୍ଧୀ କେଉଁ ଜିଲ୍ଲାରେ ଅବସ୍ଥିତ? ଆଉ ଏଠି ଏତିକି ଭିତରୁ ଆମର ଗୋଟେ ମ୍ୟାଥ୍ ପଡ଼ିଥିଲା। ଦେଖନ୍ତୁ, ଗୋଟିଏ କଦଳୀର ଦାମ 9 ଟଙ୍କା ହେଲେ ଗୋଟିଏ ବା ଏକ ଡଜନ କଦଳୀର ଦାମ କେତେ ବୋଲି ପ୍ରଶ୍ନ ପଚାରିଥିଲା। ପାଞ୍ଚଟି ପ୍ରଶ୍ନ ମୁଁ ମନେ ପଡ଼ିଲା ନାହିଁ, ସେଥିପାଇଁ ମୁଁ ଲେଖିପାରିଲି ନାହିଁ। ତ ସେ ଭିତରୁ ଆମର ଗୋଟେ ରଚନା ପଡ଼ିଥିଲା। ରଚନା କ'ଣ ପଡ଼ିଥିଲା ଦେଖନ୍ତୁ, ଅପରାଧକୁ ନିୟନ୍ତ୍ରଣ କରିବା ପୋଲିସ ବାହିନୀର ଭୂମିକା କ'ଣ? ତ ଏହା ଥିଲା 20 ମାର୍କ, 20 ମାର୍କ ଥିଲା। ଆଉ ଯେତେ 30ଟି ପ୍ରଶ୍ନ ଥିଲା, ସେ ଭିତରେ ସେଇଟା ଥିଲା 2 2 ମାର୍କ, ଗୋଟେ ପ୍ରଶ୍ନ 2 ମାର୍କ ଥିଲା। ତ ସେ ଭିତରେ ମୁଁ 25ଟି ପ୍ରଶ୍ନ ଆଣିଛି। ତ ଦେଖନ୍ତୁ, ଆଉ ଏହାର ଆନ୍ସର୍ ମାନେ କ'ଣ ହେବ, ତ କମେଣ୍ଟ ମାଧ୍ୟମରେ ଜଣାଇବେ ସେମାନେ। ତ ଏତିକିରେ ରହିଲି, thank you.